ନା, ମୋ ଦରକାର ନାହିଁ।
ଓହୋ, ମୁଁ ରାଗିବିନି। ହଉ, ଓହୋ, ତୁ ଯୋଉ ଯେତେ ପ୍ରକାର ଡ୍ରେସ୍ ଅଛି, ସେତେ ପ୍ରକାର ଡ୍ରେସ୍ ମୁଁ କିଛି କହିବିନି, ହେଲା? ତୋ ମନ ଖୁସି। ଏ ମାଲୋ, କାନ୍ତି ସାଇଲାଣି।
ଦରକାର ନାହିଁ।
ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ଆଜି ଗୋଟେ ଜାଗା ବୁଲିବାକୁ ଯିବାର ଅଛି। ମ୍ୟାଡ଼ାମ୍ ଦେଖ, ସଜବାଜ ହେଇକି ଲାଷ୍ଟକୁ ଯାଉଛନ୍ତି। ମୋତେ କହିଲେ ଆଗକୁ ପଳାଅ।
ହେ, ଆଜି କଣ ମୋ ବିନା ଆଗ ବ୍ଲଗ ଷ୍ଟାର୍ଟ ହେଇଯାଇଛି?
ମାନେ ତୁ କ'ଣ ଏଇ ଡ୍ରେସ୍ ତୁ କ'ଣ ଏଇ ଡ୍ରେସ୍ ପିନ୍ଧିଛୁ?
ହୁଁ?
ମାନେ ସେଇଥିପାଇଁ ମତେ ତୁ କହିଲୁ ଆଗକୁ ଆ।
କଣ ଭଲ ଦିଶୁନି? ହାଇ ଫ୍ରେଣ୍ଡସ୍, ଭଲ ଦେଖାଯାଉନି ମୁଁ?
ଧନ୍ୟ।
ଏ
ହଁ, ଭଲ ଦେଖାଯାଉଛି।
ଭଲ ଦେଖାଯାଉନି?
ହଁ, ଭଲ ଦେଖାଯାଉଛି।
କହୁନୁ।
ଭଲ ଦେଖାଯାଉଛି ବା କହିଲି, ଆଉ ପୁଣି କହୁନ କଣ କହିବି କଣ? ଆଉ ପାଟି ତ ଭଗବାନ ଦେଇଛନ୍ତି, କହିଲି ଯାହା କଥା କହିଲି।
କାଲି ଆସିଲା ଏ ଡ୍ରେସଟା, ମୁଁ ଆଉ ତମକୁ ଦେଖେଇନି, ପିନ୍ଧିକି ପଳେଇ ଆଇଲି।
ସେଇ ବା, ଆଉ କାହିଁ ଦେଖେଇବୁ କି?
କଣ ଆଉ କଣ ଦେଖିବି?
ନା, ଆଗରୁ ଦେଖଉଥିଲୁ ନା, କହୁଥିଲୁ ନା ଏଇ ଡ୍ରେସଟା ପିନ୍ଧିକି ଯିବି। ଏଇନା ତ କହୁନୁ ନା ସେଇ ଜିନିଷଟା। ହଉ, ଯାହା ପିନ୍ଧୁଛୁ ପିନ୍ଧ।
ଡ୍ରେସରେ ଖାଲି ଲେଖା ହେଇଛି।
ଓହୋ।
ତ ଭଲ ନା, ମ୍ୟାଚିଂ ହେଇଗଲା ତମର ହ୍ୱାଇଟ୍ କୁ ମୋ ଡ୍ରେସରେ ବି ହ୍ୱାଇଟ୍ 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 ଅଛି।
ଆଚ୍ଛା, ହଉ, ଖୁସି ତ ତୁ? ହଁ, ତାହେଲେ ରେଡ଼ି, ହାପି।
I'm always happy.
ହଉ, ହାପି, ସେମିତି ହାପି ରହ।
ତମେ ଖୁସି ନା?
ହଁ, ମୁଁ କାହିଁ ଖୁସି ନାହିଁ? ମୁଁ ହେବା ହସୁଛି।
ଏଇ ହସଟା ତମର ରିଅଲ ହସ ଭଳିଆ ଲାଗୁନି।
ହଁ, ରିଅଲ ପୁଣି ଡୁପ୍ଲିକେଟ୍ ଥାଏ? କିଏ କହିଲା ଲୋ?
ଅଛି, ମୁଁ ଜାଣିଛି।
ସେମିତି କିଛି ନାହିଁ, ପୁରା ଡାଇରେକ୍ଟ ହିଁ ଠିକ୍ ସେ ହିଁ ହସୁଛି, ଆଉ ଯେମିତି ହସିବା କଥା, ଆଉ କେମିତି ହସିବି?
ତମ ହସଟା ମୁଁ ଜାଣିପାରିବିନି?
ହେଁ, ମୋ ହସରେ କ'ଣ ମୁଖ ଚରୁଛି, ଜାଣିପାରିବୁନି?
ଜାଣିପାରିବି।
କିଛି ଜାଣିନୁ, ମୁଁ ତ ଠିକ୍ ଠିକ୍ ଠାକ୍।
କଣ ଠିକ?
ହଁ, ମୁଁ ପୁରା ଓକେ। ଆଉ ତୁ କହ।
ସତରେ ଭଲ ଦେଖାଉନି?
ହଁ, ଭଲ ଦେଖାଯାଉଛି ପୁରା, କହିଲି ତ, ମୁଁ ମନା କଲି?
ମାନେ ମୁଁ ଭଲ ଦେଖାଯାଉନି ଏ ଡ୍ରେସରେ?
ହଁ, ଭଲ ଦେଖାଯାଉଛି।
ରାଗୁଛ କାହିଁକି?
ହୁଁ, କିଏ ରାଗୁଛି? ମୁଁ ରାଗୁଛି? ତତେ ବା ମୁଁ ଯାହା କହିଲେ ତୁ ଶୁଣୁଛୁ କି? ଏକ୍ସଟ୍ରା କଥା ଗୁଡ଼ା କହୁଛୁ।
କଣ ଯେ?
ଓଡ଼ିଆ ଯେ।
ତମେ ତ କୁହ, ଏମିତିଆ ଡ୍ରେସ ବି ପିନ୍ଧିବୁ, କିଛି ଅସୁବିଧା ନାହିଁ।
ରହ ପୁଣି। ଏମିତିଆ ଡ୍ରେସ ପିନ୍ଧିବୁ, ଅସୁବିଧା ନାହିଁ କହିଛି?
ହଁ, ଆଗରୁ ତ କହୁଛି।
ଆରେ, ଅସୁବିଧା ନାହିଁ ମାନେ କଣ? ତୁ ଭିଡ଼ିଓ ଫିଡ଼ିଓ କରୁଛୁ ବୋଲି ସେଟା ସେଇଥିପାଇଁ ମନା କରୁଥିଲା। ତୁ ତ ମାନେ ମଗେଇ ଦେଇଛୁ ମତେ ଆଗୁଆ କହିକି ନ କହିକି, ମାନେ ମତେ ତ ଆଗୁଆ ଦେଖା ହଉ ନା।
ମୁଁ ମଇନ୍ତ୍ରା ଓପେନ କରିଥିଲି, ଅଫର ଚାଲିଥିଲା, ମୁଁ ମଗେଇଦେଲି। ତ ମୁଁ କାହାକୁ କହିବାକୁ ଭୁଲି
ତୁ ତ ସେମିତି ମଗେଇଦେଲୁ, ମୁଁ ବି ସେମିତି ମୋର ସଇଲା, ସେମ୍ ଟୁ ସେମ୍, ଦେଶାକୁ ତେସା। ପୁଣି
ହଁ, ଏଇ ଗୋଟେ କଥା।
ଓହୋ, କହ କହ କହ। ମାନେ ତୁ ମତେ ଏଇଥିପାଇଁ ମତେ କହିଲୁ ଆଗକୁ ଯାଅ, ତାପରେ ମୁଁ ଯାଉଛି, ଆସିଲୁ କେମିତି?
ରାଗୁଛୁ।
ମାନେ ମତେ ଏଇଟା ମାନେ କଣ କହିଲୁ, ଗୋଟାଏ ଥର ହଅନ୍ତା, ଦି ଥର ହଅନ୍ତା, ତ ସବୁବେଳେ କରୁଛୁ। ଉଫ୍, ମୁଣ୍ଡ ବିନ୍ଧିଲାଣି ମୋର। ମୁଁ ଯାଉଛି, କହି କହି କିଛି ଲାଭ ନାହିଁ।
କଣ ଏମିତି ରାଗିବ?
ଆରେ, ମୁଁ କାହିଁ ରାଗିବି? ମୁଁ କିଛି ତ ରାଗୁନି, ମୁଁ ତ ପୁରା ହାପି। ତୁ କଣ କହୁଛୁ କହ। ତତେ ତ ଯୋଉଟା ମନା କଲି, ତୁ ତ ସେଇଟା କଲୁ ନା, ଆଉ ପୁଣି କହି ହଉଛୁ କାହିଁ ରାଗୁଛ? ଆରେ, ଭୁଲ କରିକି ପୁଣି କରୁଛୁ, ମାନେ ବାର ବାର ଭୁଲ କରୁଛୁ ବୋଲି ସେଇଥିପାଇଁ ଚିଡ଼ି ଲାଗୁଛି। ଗୋଟିଏ ଥର କିଏ ଗୋଟେ ଭୁଲ କରେ, ହଁ, ତା ଭୁଲକୁ କ୍ଷମା। ହଉ, କଣ କହୁଛୁ କହ, ପୁଣି ବ୍ଲଗ କଣ କହ?
ରାଗିବନି ତ?
ଆରେ, ମୁଁ କାହିଁ ରାଗିବି? ମୁଁ ତ ହସୁଛି, ଆଉ ରାଗିବି କି? ମୁଁ ରାଗୁନି। ତୁ ଶୋଉଛୁ କଣ? ତୁ ଘରେ ଯାଉନୁ ଶୋଇବୁ।
ମୁଁ ଏଇଠି ଶୋଇବି।
ମାନେ ତୁ ମତେ ଏଇଠି ହେଇଛି ଶୋଇବାକୁ? ଏଇଟା ଶୋଇବା ଜାଗା ନୁହଁ, ଏଇଟା ମନ୍ଦିର ଯା। ଘରକୁ ଯା। ଆରେ ଭାଇ, ଟିକେ ରହ, ମୁଣ୍ଡ ମୋର ଟେନସନ ହନା।
ମାନେ ଡ୍ରେସ କଣ ପେଟ ଦେଖାଉଛି ନା କଣ ହଉଛି?
ରହ, ମୋ ମାଇଣ୍ଡଟା ମୁଁ ମୋର ଷ୍ଟେବଲ।
କିଛି ତ ଦେଖାଯାଉନି, ଭଲ ଲାଗୁଛି।
କେରା ମୋ ମାଇଣ୍ଡ ଟେନସନ ହେଇଗଲାଣି।
ହୁଁ, ଏମିତି କଣ?
ରାଗ ହଉଛି ସେଥିପାଇଁ।
ସରି, ହଉ, ଆଉ ପିନ୍ଧିନି ଆଉ।
ହଁ। ହଉ ହଉ, ଠିକ ଅଛି। ପିନ୍ଧି ତ ଆଇଛୁ, ଆଉ ମୁଁ କହିବି କଣ ଆଉ? ଆଉ କହିଲେ କଣ ହବ?
ଧନ୍ଦା।
ଧନ୍ଦା ନା ଧନ୍ଦା। ହଁ, ହଉ, କିନ୍ତୁ ଏ
କଣ ଏମିତି ହଉଛ, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ ମୁଁ ରାଗୁନି, ମୁଁ ରାଗୁନି, ମୁଁ ହସୁଛି।
ଆଗରୁ ତ ଏମିତି ହୁଅନି।
ଆଗରୁ ମୁଁ କଣ ହଉଥିଲି କି? ମୁଁ ଭଲରେ ଥିଲି, ତୁ ଆସିକି ନାଇଁ ମୁଁ ପିନ୍ଧିକି ଆଇଲୁ।
ଆଗରୁ ବି ତମେ ଏମିତିଆ ସାର୍ଟ ପିନ୍ଧିଲେ ତମେ ମତେ କିଛି କୁହନି।
ହଁ।
କହିଛ କି କେବେ?
ନା ନା, ମୁଁ ଏମିତି ପିନ୍ଧିକି, ମାନେ ପିନ୍ଧିକି ବାହାରକୁ ଆସିଥିଲି ଆମେ। ସେ ଘରେ ପିନ୍ଧି କହିଲେ, ମୁଁ ତ ଘରେ ପିନ୍ଧୁଛି।
କଣଟା ଘରେ ପିନ୍ଧୁ?
ସାର୍ଟ। ଆଉ କଣଟା? ହଉ, ତୁ ପିନ୍ଧୁଛୁ ତ ମୁଁ କଣ କହିବି? ତୋ ରାଜିରେ ଯଦି ମୁଁ କଣ କହିବି? ପୁଣି ତୁ କହିବୁ ମୁଁ ମୋ ଇଚ୍ଛାରେ ଆମେ କହିବି। ହଁ।
ତମେ ତ କହୁଛ।
ଆରେ ମୁଁ ରାଗିନି, ପୁଣି ବାର ବାର କହୁଛୁ, କହୁଛ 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 ନା ଖାଉଛ।
ହଇ।
କଣ? ପୁଣି ଭିଡିଓ ରଖିଲି।
ଏମିତି ରାଗିବ।
ରଖ, ଭିଡିଓ ବନ୍ଦ କର, ବନ୍ଦ କର। କଣ? ଆରେ ତୁ ଯାଉନୁ, ବନ୍ଦ କରିକି ଯାଉନୁ ସିଆଡେ। ଭିଡିଓ ବନ୍ଦ କର, ତାପରେ କଥା ହ।
କାହିଁକି?
ନାଇଁ, ମୁଁ ଏଇ ଡ୍ରେସରେ ଭିଡିଓ ଫିଡିଓ ମୁଁ କରିବିନି। ତୁ ଯା, ତୁ ଯା, ତୁ ଯା। ତୁ ଭିଡିଓ ଡ୍ରେସ ଚେଞ୍ଜ କରିକି ତାପରେ ଭିଡିଓ କର। ରଖ, ଭିଡିଓ କଲା ବେଳକୁ ଅଲଗା ଡ୍ରେସ। ଯା ଯା। ଆଉ ଯେମିତି ଆସିଥିଲୁ ସେମିତି ଯାଉନୁ। ଆଉ ଭିଡିଓ ପୁଣି କାହିଁ କରୁଛୁ? କଣ ପାଇଁ?
କରିବି।
କରିବୁ, ମୁଁ କରିବି ନା। ଭିଡିଓ ବନ୍ଦ କରୁନୁ।
ସବୁବେଳେ ଏମିତି ହେଲେ ମତେ ଭଲ ଲାଗେନି, ସତ କଥା କହୁଛି।
ମୁଁ ବି ସବୁବେଳେ ସେମିତି ହଉନି, ତୁ ସେମିତି ମତେ କରୁଛୁ। ଆଉ କରିସାରିଲା ପରେ କହୁଛୁ ସବୁବେଳେ ଏମିତି ହଉଛି। ହଁ, ସେମିତି ହେବି, କଣ ହେଲା?
ଫୋପାଡ଼ି ଦେବି ଫୋନ କରିନି ସେ ପୋଖରୀ ଭିତରେ।
ହଁ, ଫୋପାଡ଼ି ଦଉନୁ।
ଗୋଟେ ଭଲ ମୁଡରେ ଯେତେବେଳେ ଆଇଥିବେ ଭିଡିଓ କରିବାକୁ ତମେ
ମୁଁ ଭଲ ମୁଡରେ ଆସି ଭଲ ଭିଡିଓ କରୁଥିଲି, ଦେଖିଲା ବେଳକୁ ତୁ ଏମିତି ଦେଖି ମୁଁ ଭାବିଲି ଦୂରରୁ ପାଖକୁ ଆସି।
କନ୍ଦାଉନି କହୁଛି ମୋର।
ମୁଁ କିଛି କାହାକୁ କନ୍ଦଉନି। ମୁଁ ତ ତତେ କିଛି ରାଗିକି କିଛି କହିଛି? ମୁଁ କହିଲି ଯେ ଆ ତୁ ପୁଣି ଭିଡିଓଟା ମନ ପଡିଯାଉଛି। ଭିଡିଓଟା ବନ୍ଦ କର, ନହେଲେ ମୁଁ ଫୋନଟାକୁ ଭାଙ୍ଗିଦେବି। ବନ୍ଦ କର। ଯା, ଡ୍ରେସ୍ ଚେଞ୍ଜ କରିକି ଆସିଲେ ଯାଇକି ଭିଡିଓ କରିବୁ। ରଖ।
କାହିଁକି ଡ୍ରେସ୍ ଚେଞ୍ଜ କରିକି ଆସିବି?
ଆରେ ଡ୍ରେସଟା ଭଲ ଲାଗୁନି ମତେ, ଭଲ ଲାଗୁନି। ଯା। ନାଇଁ, କରିବୁ ନା କରିବୁନି?
ଏମିତି କଣ ହଉଛ, ମୁଁ କାହିଁ କିଛି ବୁଝିପାରୁନି।
ଆଉ ମୁଁ ତ ସେମିତି, ମୁଁ ଏମିତି କାହିଁକି ହେବି?
ଆଶ୍ଚର୍ଯ୍ୟ। ଆଗରୁ ତ ଏମିତି ହଉନଥିଲ।
କାହିଁ ଆଗରୁ ତୁ ମତେ ତ ସେମିତି କିଛି କହୁନଥିଲୁ, କହିକି ତ ପିନ୍ଧୁଥିଲୁ ନା। ମୁଁ ଆଗରୁ ଜାଣିଥାଏ କି ତୁ ହଁ ପିନ୍ଧିବୁ, ଯେମିତି ତାପରେ ରେଡି ହେଇକି ଥାଏ। ମାନେ ନ ଜଣେଇକି ତୁ ମତେ ଆସିକି ଏଇଆ ପିନ୍ଧିକି ମତେ କହୁଛୁ ଆଗକୁ ଯାଅ। ମୁଁ ତାପରେ ଆସିଲା ବେଳକୁ କେମିତି ଆସିଲୁ, ମାନେ ଦେଖିଲା ବେଳକୁ ଏଇ ଡ୍ରେସ୍। ହଁ, ଯା ଯା ପୁଣି।
ଏମିତି ବସିବ ରାଗି?
ଆରେ ମୁଁ କାହିଁ ରାଗିବି? ଆରେ ଖାଲି ରାଗିବି ରାଗିବି କଣ କହୁଛୁ? ମୁଁ ତ ରାଗି ହିଁ ନାହିଁ, ତୁ ଖାଲି କହୁଛୁ ରାଗି ରାଗି।
ତମେ ସେମିତି ହଉଛ, ମୁଁ ବିରକ୍ତି ଲାଗୁଛି।
ହଁ, ତୁ ତ କହିଲି ତୁ ଗଲୁ କି ପୁଣି ଡ୍ରେସ୍ ଚେଞ୍ଜ କଲୁ କି କଲୁ?
ମୁଁ ପୁଣି ଏତେ ବାଟ ଯିବି ଡ୍ରେସ୍
ଆଉ ତାହେଲେ ହଉ ବସ, ହଉ ବସ, ସେମିତି ବସ, ତୁ ତୋର ଭିଡିଓ କର ହେଲା ଭଲରେ। ମୁଁ ବି ବଇଛି, ଦି ଜଣ ବସିବା ଦେଖିବା ଭିଡିଓ। ପୁଣି ହସ।
ହଉ, ରାଗନି।
ହଉ, ହଉ।
ଆଜି ଗୋଟେ ଦିନ ତ ପିନ୍ଧି ଆଇଛ, ମୁଁ ସବୁଦିନ
ହଉ, ତୁ ଆଇଲୁ ଆଉ ମୁଁ ଆଉ କଣ? ମୁଁ ତ ରାଗି ହିଁ ନାହିଁ, ତୁ ଖାଲି କଣ ରାଗନି ରାଗନି ଖାଲି ନାରା ଲଗେଇକି ରଖିଛୁ। ଅଜବ ଲୋକ ତୁ। ସାଙ୍ଗମାନେ, ମୁଁ ରାଗିନି, ମନ ଇଚ୍ଛା ଟିକେ ବସି ଟିକେ ଭାବିବାକୁ କଣ ରାଗ କୁହାଯାଏ? ଇଏ, ହଁ।
କରିବିନି ଭିଡିଓ ଫିଡିଓ ମୁଁ, ଯା।
ଆଉ ବଳା ଯା ବଳା।
ଗୋଟେ ଭଲ ମୁଡରେ ଆସିଲି, ମୁଁ କହିଲି ଆସ ଯିବା ଭିଡିଓ କରିବା କି କଣ।
ଇଏ ଖାଲି ସେଇ ଡ୍ରେସ୍ ଗେଣ୍ଠୁ ଲାଗିଛି, କାହିଁକି ସେ ଡ୍ରେସ୍ ପିନ୍ଧିକି ଆଇଛୁ, କାହିଁକି ସେ ଡ୍ରେସ୍ ପିନ୍ଧିକି ଆଇଛୁ?
ମୁଁ ଆଉ ତୁ ବା ମତେ କହିକି ଦେଖଉନା, କହିଲୁ ଏଇ ଡ୍ରେସଟା ପିନ୍ଧିକି ଯିବି କି ବାହାରକୁ? ମୁଁ ସେଇଟା କହେ, ନହେଲେ ତତେ ମୁଁ କହିଥିଲି ଚୁଡ଼ିଦାର ତୁ ପିନ୍ଧିକି ଯା, ମୁଁ କହିଛି ନା ନାଇଁ? ଆଉ ତୁ ଏଇନା ଏଇଟା ଡ୍ରେସ୍ ମଗେଇ ଦେଇକି ତୁ ତୋର ଆଣିକି ଚୁପରେ ଚୁପରେ ପୁରା ପିନ୍ଧି ପାନ୍ଧି ସିନି ମୋ ସହିତ, ତାପରେ ଦାନ୍ତ ଦେଖଉଛୁ।
ହସ ଲାଗୁଛି ତମ କଥା ଶୁଣି।
ମୋ କଥା ଶୁଣିଲେ ହସ ଲାଗୁଛି?
ଆଗରୁ ଏମିତି ନଥିଲୁ।
ଆଉ କେମିତି ଥିଲି?
ଯାହା ପିନ୍ଧିଲେ
ମୋ କଥା ତ ତୁ ଶୁଣୁନୁ।
ଆଗରୁ ତ ଯାହା ପିନ୍ଧିଲେ କହିବ ପିନ୍ଧି, ମୁଁ କିଛି କହିବିନି।
ମୁଁ ତ ଏବେ ବି ତ କିଛି କହୁନି ପିନ୍ଧି ବୋଲି, ମନା କରୁନି। ମୁଁ ଦେଖ, ମୁଁ କଣ କହିଥିଲି? ମୁଁ କହିଥିଲି କି ତୁ ମତେ ଆଗ କହିଦବୁ କୋଉଟା ପିନ୍ଧିବା ଭିତରେ। ମୁଁ ଜାଣିଲି ଯେ ହଁ ତୁ ପିନ୍ଧିକି ଆସିବୁ। ତୁ ମତେ ନ ଜଣେଇକି ତୁ ସେଇ ଡ୍ରେସଟା କେମିତି ହଠାତ୍ କେମିତି ଜାଣିଛୁ ମୁଁ ସେଇ ଡ୍ରେସରେ ଚିଡ଼ିବି? ତୁ ଜାଣିନୁ?
କାଲି ଆଣିଥିଲି ବୋଲି ପିନ୍ଧିଲ।
ହଁ, ଦେଖେଇଲୁ କି ମତେ ଆଣିଛୁ ବୋଲି ଡ୍ରେସ? ଦେଖେଇଥିଲୁ କି? ସେତିକି ଖାଲି ଦେଖେଇଥାନ୍ତୁ, ମୁଁ କହିଥାନ୍ତି ତୁ ପିନ୍ଧିକି ଆସିବୁ କି ନ ପିନ୍ଧିକି ଆସିବୁ। ନା, ମୁଁ ସବୁଥିରେ ମୁଁ ଦୋଷୀ, ମୁଁ ରାଗି ଯାଉଛି। ଆରେ ମୁଁ କଣ ପାଇଁ ରାଗୁଛି ସେଇଟା ବୁଝୁନୁ।
ଡ୍ରେସ୍ ପିନ୍ଧୁଛୁ ବୋଲି ରାଗୁଛୁ।
ହଁ, ତୁ ଆଉ କଣ ଏଇନା କଣ ଯାଇପାରିବୁ କି ତୁ? ତୁ ଆଇଲୁ କେମିତି ପୁଣି?
ଚାଲି ଚାଲି।
ହଁ, ଚାଲି ଚାଲି ତୁ ପୁଣି ଆସିବୁ? ଚକ ଲଗେଇ ଦେଇଥିବୁ ନା ଗୋଡରେ, କହୁନୁ।
କାଇଁ ଚାଲି ଚାଲି ମୁଁ ଆସିପାରିବିନି? ଆସିପାରିବିନି ଚାଲି ଚାଲି?
କାଇଁ, ଭଗବାନ ଗୋଡ଼ ଦେଇଛନ୍ତି କି ତୁ କାଇଁ ଚାଲିପାରିବୁନି? କିଏ ମନା କଲା? ସବୁଆଡ଼େ ଯାଇପାରିବୁ, ଦୌଡ଼ି ଦୌଡ଼ି ଯିବୁ, ଆଉ ମାରାଥନ କରିବୁ ତୁ। ଆଉ ଚାଲି ଚାଲି ଯାଇପାରିବିନି? ବୁଦ୍ଧିଆ ପୁଣି ଦୌଡ଼ିଲା ଟିକେ ସେଇ ପାଦରେ, ତୁ କରିପାରିବୁନି? ଆମ୍ବିଳା ମୁହଁ କାଇଁ କରୁଛୁ? ମୁଁ ତ ତୋତେ କିଛି କହିନି, ତୁ କେମିତି ଆମ୍ବିଳା ମୁହଁ କରୁଛୁ? ସଙ୍ଗୀନ ନା, ମାନେ ଭୁଲ କରିବୁ ତାପରେ ହନୁମାନ। ଆଉ ଭୁଲ ନିଜେ ଭୁଲ ମାନେ ପିନ୍ଧିକି ଆସିବୁ ନିଜର ଭୁଲ ମୋ ଉପରେ।
ସେଇ ଗୋଟିଏ କଥା, ସେଇ ଗୋଟିଏ
ଆଉ ତୁ ବା ସେଇ ଜିନିଷ କହିକି ମୁଁ ଆ କରିକି ପୁରା ପୁରେଇଛୁ।
ତମେ ତ ସେମିତି ହଉଛ ବୋଲି ମତେ ରାଗ ଲାଗୁନି।
ମୁଁ ଆଉ ଆଉ ହଉନି। ତାପରେ କଣ କହୁଛୁ କହ। ତା ହଉ, ତୁ କଣ କହୁଛୁ କହୁନୁ, ମୁଁ କହିବି ତୋତେ ଆନ୍ସର। ଆଉ ପୁଣି ଖାଲି ଏମିତି ଆକ୍ଟିଂ କଲେ କେମିତି ହବ? ଭିଡ଼ିଓଟା ବନ୍ଦ କରିଦେମି।
ଯା।
ମାନେ ଏବେ ସାଙ୍ଗମାନେ ରାଗିବା କଥା, ମୁଁ ମ୍ୟାଡ଼ାମ ମୋ ଉପରେ ରାଗି ମାନେ ହୁଁ ନା ଖୁଁ କହ, ମୁଁ ତତେ କିଛି କହୁନି। କହିଲେ ହଉ ଛାଡ଼େ ବୋଲି।
ତାପରେ?
ତାପରେ ଓଡ଼ିଆ, ତାପରେ ହେଲା ହଉ ହଉ, ରାଗନା, ତୋର ଭିଡ଼ିଓ କରିବୁ ଟି?
ଦରକାର ନାହିଁ, ମୁଁ କରିବିନି କିଛି ଭିଡ଼ିଓ।
ପୁଣି ମୁଁ ଶୁଣୁ, ମୁଁ ଭଲରେ ରାଗିକି ପୁଣି ନିଜେ ନିଜେ ଡାଉନ୍ ହେଇକି ପୁଣି ନିଜେ କହୁଛି ସେତିକି ବୁଝୁ। ଆଉ ପୁଣି ମତେ ଚିଡ଼େଇବୁ, ପୁଣି ମୋ ଭଲ ହବନି। ହଁ, ଭିଡ଼ିଓ
କରିବିନି ଭିଡ଼ିଓ ମୁଁ।
ଏଇବା କରୁଛୁ, କରିବୁନି କଣ? ଏଇବା କରୁଛୁ, ଏମିତି ମୁହଁ ବୁଲଉଛୁ।
ଦରକାର ନା, ମୋ ଦରକାର ନାହିଁ।
ଓହୋ, ମୁଁ ରାଗିବିନି। ହଉ ଓହୋ, ତୁ ଯୋଉ ଯେତେ ପ୍ରକାର ଡ୍ରେସ୍ ଅଛି ସେତେ ପ୍ରକାର ଡ୍ରେସ୍ ମୁଁ କିଛି କହିବିନି, ହେଲା? ତୋ ମନ ଖୁସି? ଖୁସି ତ?
ସେଇ
ମୋ କଥା ଟୋଟାଲି ଶୁଣିବୁନି, ଖୁସି ତ? ଆଉ କଣ ଖୁସି ନୁହଁ? ତୁ ସବୁ ପ୍ରକାର ଡ୍ରେସ୍ ପିନ୍ଧି, ମୁଁ ତୋତେ କିଛି କହିବିନି। ନାଇଁ ନାଇଁ, ତୁ ଯାହା ପିନ୍ଧୁଛୁ ପିନ୍ଧ, ଆଉ ମନ ଦୁଃଖ କରୁଛୁ ତ ଛୋଟ ଛୁଆ ଭଳିଆ। ହଉ ହଉ ପିଲାମାନେ, ହଉ ଛାଡ଼। ପିଲାଟାକୁ ଉପରେ ରାଗିକି, ମୁଁ ରାଗିକି ବହୁତ ସମୟ ରହିପାରୁନି, କିନ୍ତୁ ତଥାପି ହଉ ହଉ, ସେମିତି ବସନା, ମତେ ଭଲ ଲାଗୁନି। ତୁ ସେ ଡ୍ରେସ୍ ପିନ୍ଧିକି ଆଇଛୁ। ତ ପୁଣି କହିଲି ରାଗେନା ବୋଲିକି ଚୁଟି ପିଟି ଦେବି। ଆଁ, ଚୁଟି ପିଟି ଦେବି ପୁରା ଏମିତି ବୁଲେଇ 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 ଫୋପାଡ଼ିବି। କଣ କହୁଛୁ? ମ୍ୟାଡ଼ାମ?
ଦରକାର ନାହିଁ।
ଓକେ ମ୍ୟାଡ଼ାମ, ଦରକାର ନାହିଁ ମୁଁ?
ନା।
ଆଉ କିଏ ଦରକାର ଲୋ? ମୋ ବିନା ତୁ ଅଧା, ତୁ କଣ ମତେ କହୁଛୁ?
ହଁ, ଅଧା ନା ରାଧା।
ସେଇ ରାଧା ବି ହେଇଯା ମୋର, ଆଉ ସବୁ ମୋର ତୁ।
ହଉ, ରାଗନା। ପୁଣି ମୁଁ ରାଗିଲୁ। ମୁଁ ରାଗିକି ଭଲରେ କଥା ହଉଛି। ଏ ମାଲୋ, କାନ୍ଦି ସାଇଲାଣି।
ଦରକାର ନାହିଁ।
କଣ ରାଗ ମାନେ କାନ୍ଦ, କାନ୍ଦିବାକୁ କିଏ କହିଥିଲା?
ନିଜେ କହି ନିଜେ ସବୁବେଳେ କଲେ।
ମାନେ ମୁଁ କନ୍ଦେଇଲି? ମାନେ ମୋର ଗୋଟେ କିଛି ନାହିଁ, ରାଗ ନାହିଁ। ମାନେ ମୋ କଥା ତୁ ଶୁଣିବୁନି, ମୁଁ ହସିବି? ମୁଁ କଣ ପାଗଳ? ଆଁ?
ହୁଁ।
ହୁଁ କହିଦେଲା ବେଳକୁ କାନ୍ଦି ପକେଇବୁ। ରୋଲ ବହୁତ କରୁଛୁ ଜାଣିଲୁ। ହଉ, ରାଗନା ଏବେ, ଆଉ ରାଗନା। କଣ ପୁଣି ରାଗିଲୁ? କଇଁ କମୁ ଜୋକର ଆଉ କହୁନୁ। ଏବେ ହସିଲା, ହସୁନୁ ଟିକେ ଭଲସେ।
ମୁଁ କାଇଁ ଜୋକର ହେଲି? ନିଜେ ଜୋକର ହେଲି।
ଓହୋ, ମୁଁ ଜୋକର ହେଲା। ଖୁସି ତ? ହଉ ହଉ, ରାଗନା। ଆଉ ସାଙ୍ଗମାନେ, ଛାଡ଼। ଇଏ ତ ଏଇ ଯୋଉ ଆସିଥିଲି ବି ଭିଡ଼ିଓ ବନେଇବାକୁ, ଇଏ ତ ଏଇଥିରେ ସମୟ ମୋର ସାରିଦେଲା। ପୁଣି ହୁଁ ମାରୁଛୁ। ହେଲେ କଣ ପ୍ୟାଣ୍ଟରେ କଣ ହଉଛି? ସିଆଡ଼ୁ ହୁଁ ମାରିକି ସିଆଡ଼ୁ କଣ କରୁଛୁ?
ସେମିତି ହଉଛ, ମତେ ଭଲ
ମୁଁ ଆଉ କିଛି ହଉ ହିଁ ନାହିଁ। ତୁ କାହିଁ ଭଲ ଲାଗୁନି କାହିଁ ଲୋ ତତେ?
ନର୍ମାଲି ଜିନିଷରେ ତମେ ଏମିତି ହଉଛ।
ମୁଁ ତା ତତେ କେମିତି ପୁଣି କାନ୍ଦିବୁ? ମୁଁ ମାରିଦେବି।
ନା, ମୁଁ କାନ୍ଦୁନି। ତମେ କାଇଁ ନର୍ମାଲି ଜିନିଷ, ମୁଁ ତ କିଛି କହିନଥିଲି।
ଆରେ, ମୁଁ ତ ତତେ ବି କିଛି କହି ହିଁ ନାହିଁ, ତୁ କାନ୍ଦିଲୁ କଣ ପାଇଁ?
ମୁଁ ସାମାନ୍ୟ ଗୋଟେ ସାର୍ଟ ପିନ୍ଧି ଯାଇଛି ବୋଲି ତମେ ସେଇଥିରେ ମାଟି ତାଡ଼ି ସାରିଲଣି।
ଆରେ, ମୁଁ ମାଟି କାହିଁ ତାଡ଼ିବି? ମୁଁ କଣ କଥାରେ କିଏ ମାଟି ତାଡ଼େ? କଥାରେ ମନକୁ ଭାଙ୍ଗନ୍ତି, ମାଟି କିଏ ତାଡ଼ନ୍ତିନି। ହଉ, ଏ ଥଣ୍ଡା ହେଇଗଲା, ସିଙ୍ଗାଣି ଫିଙ୍ଗାଣି ବାହାରିଲାଣି। କଣ ଏମିତି ହଉଛୁ? ସିଙ୍ଗାଣି ଫିଙ୍ଗାଣି ବାହାର କରିକି ଛୋଟ ପିଲା ଭଳିଆ କାନ୍ଦୁଛୁ। ଏ ସାଙ୍ଗମାନେ ଦେଖିଲେ, ସିଙ୍ଗାଣି ବାହାରିନି, ଏ ପୋଛିଦେଲା ଲୋ। ଉଠୁ ଉଠୁ ଉଠୁ, ଭିଡ଼ିଓ କରିଦବୁ ବା।
ରାଗୁଛ ଖାଲି।
ସଇଲା, ଟିକେ ନାକୁ ଭିଡ଼ିଓ କରିଦେ, ଆଉ ସମୟ ନାହିଁ, ମୁଁ ବି ମୋର କାମ ଅଛି। ମୁଁ ଡାକିଲି ଗୋଟେ କାମରେ, ତୁ ମତେ ତ ଏଇଥିରେ ଭିଡ଼ିଓ କରୁଛୁ ଆଉ।
ଏଇଥିରେ ଗୋଟେ ରିଲ୍ସ କରିଥାନ୍ତା, ଖରା ପଳେଇଲା।
ହଁ, ଆସୁନୁ କରିବା, ଆସେ ଆସେ। ହଉ ଆସେ, ଗୋଟେ କରିଦେବି ପଳେଇବା।
ଖରା ନାହିଁ।
ହଁ, ଖରା ପଳେଇବ, ଆସେ। କହିଲି ପରା କରିବି, ପୁଣି ଆଉ ପୁଣି ରଙ୍ଗୀନ ହଉଛୁ ତୁ ବହୁତ, ଜାଣିଲୁ?
ସେଇ ଜିନିଷ କରିବ କିନ୍ତୁ ଇଏ କରିକି କଣ?
ହଉ ହଉ। ହଁ, ଚାଲ ଚାଲ ଆଜ୍ଞା ମ୍ୟାଡ଼ାମ, ଚାଲନ୍ତୁ, ଭିଡ଼ିଓ କରିଦେ, ମୋର କାମ ଅଛି, ଚାଲ ଆସ। ଆରେ, ଷ୍ଟାଣ୍ଡ ଅପ୍। ହଁ, ଆସ ଯିବା। ସାଙ୍ଗମାନେ, ଭିଡ଼ିଓ ମ୍ୟାଡ଼ାମ କରୁଛନ୍ତି, ମୁଁ ଆରମ୍ଭ କଲି, ମ୍ୟାଡ଼ାମ ଶେଷ କଲେ। ମାନେ ଭାବୁଥିବେ ତ ଭିଡ଼ିଓ କେମିତି ହେଇଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପିଲାକୁ ଟିକେ ବୁଝିବେ ଆଉ ଆପଣ ତାଙ୍କ କଥା ଆଉ।
ଏମିତିଆ ଫିଡିକି ମାନେ ମୁଁ ଗୋଟେ ଆଇଥିଲି, ଖରା ହଉଥିଲା, ମୁଁ କହିଲି ଏଇ ଡ୍ରେସ୍ ପିନ୍ଧିକି ଯାଉଛି ଗୋଟେ ରିଲ୍ସ କରିବି।
ହଁ, ଏଇନା ଚାଲୁନୁ, ଏଇନା ବା କରିବୁ। ମାନେ କଲା ସେଇ ଜିନିଷ ହିଁ କରିବ ଏଇନା।
ଆଉ ଖରା ତ ନାଇଁ। ଖରା ପଳେଇ
ହଉ ଚାଲେ, ଖରା ଏକା କଥା, ମୁଁ କରିଦେବି, ଆସ। ଆସ, ଭିଡ଼ିଓ କରିଦେବି କରିଦେବି।